Welcome to Science and Electrical Engineering. In this video, we will study magnetic field due to a circular loop on its axis. Suppose ଏଇଟା ଗୋଟେ କନସିଡର କର, ଏଇଟା ହଉଛି ଗୋଟେ ସର୍କୁଲାର ଲୁପ୍, ମାନେ ଗୋଟେ ରିଙ୍ଗ, ଗୋଟେ ଚୁଡ଼ି। ଏଇଟା କନସିଡର କର, ଏଇଟା ଗୋଟେ ମ୍ୟାଗ୍ନେଟିକ୍, ଏଇଟା ଗୋଟେ ସର୍କୁଲାର ଲୁପ୍। ଏ ଲୁପ୍ରେ କରେଣ୍ଟ ଫ୍ଲୋ ହେଉଛି ଆଇ, ହେଲା। ଏ ଲୁପ୍କୁ ମୁଁ ଏଇଭଳିଆ ରଖିଛି। ଏଠି ଏ ଲୁପ୍ଟା ଏଇଭଳିଆ ଅଛି। ଏଇଟା ହେଉଛି ସେ ଲୁପ୍, ଗୋଟେ ରିଙ୍ଗ ଭଳିଆ ଅଛି ଗୋଟେ ଲୁପ୍ଟା। ଏଇଟା ହେଉଛି ସର୍କୁଲାର ଲୁପ୍। ଆ ମଝିରେ ହେଲା, ଆ ସେଣ୍ଟର ଦେଇକି ଏଇଭଳିଆ ମୁଁ ଗୋଟେ ଏଇଭଳିଆ ସେଣ୍ଟର ଦେଇକି ଗୋଟେ ଲାଇନ୍ ନେଲେ ସେଇଟାକୁ ମୁଁ କହିବି ତାର ହେଉଛି ଆକ୍ସିସ୍। ଏଇ ସର୍କୁଲାର ଲୁପ୍ରେ କରେଣ୍ଟ ଫ୍ଲୋ ହେଉଛି। ଏଇ ଯୋଉ ଲାଇନ୍ଟା ମୁଁ ନେବି, ସେଇଟା ହେଉଛି ତାର ଆକ୍ସିସ୍। ଏଇଟା ହେଉଛି ମୋର ସେଇ ସର୍କୁଲାର ଲୁପ୍, ହେଲା। ଏଇ ସର୍କୁଲାର ଲୁପ୍ଟା ଏଇଭଳିଆ ଅଛି, ତାର ଆକ୍ସିସ୍ ହେଉଛି ଏଇଟା। ଏଇଠି ଏଇ ଆକ୍ସିସ୍ ଉପରେ ଆମେ ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ହେଉଛି ଆମେ କାଲକୁଲେଟ୍ କରିବା, ହେଲା। ମ୍ୟାଗ୍ନେଟିକ୍ ଫିଲ୍ଡ ପୂର୍ବ ଭିଡ଼ିଓରେ ଆମେ କାଲକୁଲେଟ୍ କରିଥିଲେ। ଏଇ ଯୋଉ ଆକ୍ସିସ୍ ଉପରେ, ଏଇ ସରି, ଏଇ ଯୋଉ ସର୍କୁଲାର ଲୁପ୍ ପାଇଁ ସେଣ୍ଟରରେ କେତେ ହେଉଛି କାଲକୁଲେଟ୍ କରିଥିଲେ, ଯାହାର ଭାଲୁ ବାହାରିଥିଲା କ'ଣ ନା mu zero I divided by 2 R, mu zero I divided by 2 R ଏଠି ନଥିଲା। ଯଦି ଏନ୍ ନମ୍ବର ଅଫ୍ ଟର୍ନସ୍ ନେବି, ତା ପାଇଁ ମୋର ବାହାରିଥିଲା କ'ଣ ନା mu zero N I divided by 2 R, ଏତିକି ବାହାରିଥିଲା, ହେଲା। ଆମେ ଏଇ ଭିଡ଼ିଓରେ ଏଇ ଆକ୍ସିସ୍ ଉପରେ କେତେ ହେଉଛି କାଲକୁଲେଟ୍ କରିବା। ଆଚ୍ଛା ଦେଖ, ୟା ଦେହରେ କରେଣ୍ଟ ମୋର ଫ୍ଲୋ ହେଉଛି, ହେଲା। ଏଇଠି ମୋର କରେଣ୍ଟ ଫ୍ଲୋ ହେଉଛି। ମୁଁ କହିଲି ଏଇ ଯୋଉ ଆକ୍ସିସ୍ ଅଛି, ଏଇ ଆକ୍ସିସ୍ର ଏଇଠି ଗୋଟେ ପଏଣ୍ଟ ଅଛି। ଏ ପଏଣ୍ଟର ଦୂରଟା ସେଣ୍ଟର ଠାରୁ ଏକ୍ସ ଡିଷ୍ଟାନ୍ସରେ ଅଛି ଏଇ ପଏଣ୍ଟଟା, ହେଲା। ଏଇ ଯୋଉ ଏକ୍ସ ହେଉଛି କ'ଣ ନା this is the X is X, X ହେଉଛି ସେଣ୍ଟର ଠାରୁ ଡିଷ୍ଟାନ୍ସ। ଗୋଟେ ଲାଇନ୍ ଲେଖ, let us consider a loop, let us consider a current carrying loop, let us consider a current carrying loop, let us consider a current carrying loop having current I, full stop. We have to determine magnetic field at a distance x, at a distance s from the center on its axis, from the center on its axis, as shown in figure, as shown in figure, ହେଲା। ଏଇ ପଏଣ୍ଟଟାକୁ ମୁଁ ଦେଇଦିଏ ପି ଦେଇଦିଏ, ହେଲା, ପି ଦେଇଦିଏ। ଏଇ ପଏଣ୍ଟଟାକୁ ମୁଁ ଓ ଦେଇଦିଏ, ହେଲା, ଓ ଦେଇଦିଏ। ଏଇ ପଏଣ୍ଟଟାକୁ ପି, ଏଟା ହେଲା ଓ। ତାପରେ ଲେଖ, let capital R equals to କ'ଣ ନା କ୍ୟାପିଟାଲ ଆର୍ କୁ କ'ଣ ନେବା ନା ରେଡିୟସ୍। ରେଡିୟସ୍ ମାନେ ଏଇ ଯୋଉ ଆକ୍ସିସ୍ ରୁ ଏଇଠୁ ଏତିକି ଡିଷ୍ଟାନ୍ସ ହେଲା କ'ଣ ନା ରେଡିୟସ୍। ଏଇ ଯୋଉ small r equals to କ'ଣ ନା ଡିଏଲ୍। ଡିଏଲ୍ ଆମେ ଯୋଉ ନଉ ସ୍ମଲ୍ ଏଲିମେଣ୍ଟ, ସେ ଡିଏଲ୍ ପାଖରୁ ଏ ପି ପଏଣ୍ଟର ଡିଷ୍ଟାନ୍ସ ହେଉଛି ସ୍ମଲ୍ ଆର୍, ହେଲା, ସ୍ମଲ୍ ଆର୍। ଆଚ୍ଛା, ଡିଏଲ୍ ଆମେ କୋଉ ଜାଗାରେ, ଡିଏଲ୍ ଆମେ କୋଉଠି ନଉ? ଯୋଉ ଡାଇରେକ୍ସନରେ କରେଣ୍ଟ ଫ୍ଲୋ ହଉଥିବ, ସେଇ ଡାଇରେକ୍ସନରେ ଆମେ ନେବା ଡିଏଲ୍, କ୍ଲିୟର? ଡିଏଲ୍ ଏବେ ଡିଟରମାଇନ୍ କରିବା। ଦେଖ, ବୁଝ, ବଢ଼ିଆ ସେ ବୁଝ। ଏଠି ମୋର ମ୍ୟାଗ୍ନେଟିକ୍ ଫିଲ୍ଡ, ଇଏ ଗୋଟା ଡିଏଲ୍, ଏଠି ଗୋଟା ଡିଏଲ୍। ଏ ଡିଏଲ୍ ର ଡାଇରେକ୍ସନ କୁଆଡ଼େ ହବ? ସପୋଜ ଏଇଟା ହେଲା ମୋର ଲୁପ୍। ଲୁପ୍ରେ କରେଣ୍ଟ ଇନ୍ ଫ୍ଲୋ ହଉଛି, କରେଣ୍ଟ ଇନ୍ ଫ୍ଲୋ ହଉଛି। ଏ ଲୁପ୍ରେ କରେଣ୍ଟ ଇନ୍ ଫ୍ଲୋ ହଉଛି, ଇନ୍ ଫ୍ଲୋ ହଉଛି। ତାହେଲେ ଏଇ ପଏଣ୍ଟରେ କରେଣ୍ଟର ଡାଇରେକ୍ସନ କୁଆଡ଼େ ଅଛି ନା ଟାଞ୍ଜେନ୍ସିଆଲ। ଏଇ ଲୁପ୍ରେ ମୁଁ ଏମିତି କରେଣ୍ଟ ଫ୍ଲୋ ହଉଛି। ଏଇ ଲୁପ୍, ଏଇ ପର୍ଟିକୁଲାର ଏଇ ଜାଗାରେ କରେଣ୍ଟର ଡାଇରେକ୍ସନ ହଉଛି ଏଇଭଳିଆ, ହେଲା। ଏଇ ଜାଗାରେ କରେଣ୍ଟର ଡାଇରେକ୍ସନ ଇନ୍, ଲୁପ୍ଟା ଏଇଭଳିଆ ଅଛି, କରେଣ୍ଟର ଡାଇରେକ୍ସନ ଏଇ ସିଧାର, ହେଲା। ସବୁବେଳେ କୌଣସି ଆମେ ସର୍କୁଲାର ପାଥ୍ ନେବା, ସେ ସର୍କୁଲାର ପାଥରେ ଯେକୌଣସି ଅବଜେକ୍ଟକୁ ଆମେ ମୁଭମେଣ୍ଟ କରିବା, ମାନେ ବୁଲେଇବା, ଗୋଟେ ପର୍ଟିକୁଲାର ପଏଣ୍ଟରେ ତାର ଡାଇରେକ୍ସନ କୁଆଡ଼େ ସବୁବେଳେ ଏଇଭଳିଆ ହେଇଥିବ। ମୁଁ କହେ ଏଇ ପଏଣ୍ଟରେ ତା ଡାଇରେକ୍ସନ କୁଆଡ଼େ ନା ଏଇଭଳିଆ। ଏଇଭଳିଆ। ତ ଏଇ ପଏଣ୍ଟରେ ତା ଡାଇରେକ୍ସନ କୁଆଡ଼େ ନା ଏଇଭଳିଆ ହେଇଥିବ। ଯଦି କରେଣ୍ଟଟା ଏମିତି ବୁଲୁଥିବ, ହେଲା, ତା ଡାଇରେକ୍ସନ ଏଇଭଳିଆ ହବ। ନହେଲେ କରେଣ୍ଟ ଯଦି ଏମିତି ବୁଲୁଥିବ, ଏଇ ପଏଣ୍ଟରେ କରେଣ୍ଟ ଡାଇରେକ୍ସନ ଉପରୁଆ ହବ, ହେଲା। ତାହେଲେ ଏବେ ବୁଝ, ଏଠି କରେଣ୍ଟର ଡାଇରେକ୍ସନ କେମିତି ହେଉଛି? ଏଇ ଯୋଉ ଲୁପ୍ରେ କରେଣ୍ଟ ଡାଇରେକ୍ସନ ଏଠି ଏମିତି ହେଉଛି। ଆଚ୍ଛା, ଏଠି ମୋର ଆର୍, ଏ ଯୋଉ ଆର୍ ଅଛି, ଆର୍, ଏ ଆର୍ଟା ତାକୁ ପରପେଣ୍ଡିକୁଲାର ହବନି? ଏ ଯୋଉ ଡିଏଲ୍ ର ଡାଇରେକ୍ସନକୁ ପରପେଣ୍ଡିକୁଲାର ହବନି? କାଇଁ ନା ଦେଖ କେମିତି ପରପେଣ୍ଡିକୁଲାର ହବ। ମୁଁ କଣ କଲି ଏଠି ଦେଖ, ଆରି ଉପରେ ଗୋଟେ ଏଠି ଏବେ କରେଣ୍ଟ ଡାଇରେକ୍ସନ ଏମିତି ଅଛି। ସପୋଜ କରେଣ୍ଟ ଡାଇରେକ୍ସନ ଆମର ଏମିତି ଅଛି, this is the direction of current, ହେଲା। ଏଇଟା ଡିଏଲ୍, କରେଣ୍ଟ ଡାଇରେକ୍ସନ ଯୁଆଡ଼େ, ମୁଁ ଡିଏଲ୍ ର ଡାଇରେକ୍ସନ ସିଆଡ଼େ ନେବି, ଡିଏଲ୍ ର ଡାଇରେକ୍ସନ ସିଆଡ଼େ ନେବି, ହେଲା। ମୁଁ କରିବି ଏଇ ପଏଣ୍ଟ, ଏଇ ସପୋଜ ଏଇଟା ହେଉଛି ମୋର ଆକ୍ସିସ୍, ଏଇଟା ହେଉଛି ମୋର ଆକ୍ସିସ୍। ଏଇ ଆକ୍ସିସ୍ ଉପରୁ ଏଇଠୁ ମୁଁ ଗୋଟେ ଜଏଣ୍ଟ କରିବି, ଗୋଟେ ଲାଇନ୍ ଗୋଟେ ଜଏଣ୍ଟ କରିବି, ଏମିତି ହବ। ଲାଇନ୍ ଗୋଟେ ଜଏଣ୍ଟ କରିବି, ଏମିତି ଲାଇନ୍ ହେଲେ ଆଙ୍କ ଭିତରେ ଯୋଉ ଆଙ୍ଗଲଟା କ୍ରିଏଟ୍ ହେଉଛି, ଦେଖ, ଆଙ୍ଗଲ ଆଙ୍କ ଭିତରେ ଯୋଉ ଆଙ୍ଗଲଟା କ୍ରିଏଟ୍ ହେଉଛି, ଏଇ ଯୋଉ ଆଙ୍ଗଲଟା ହେଲା, ଏମିତି ମୁଁ ଜଏଣ୍ଟ କରିବି। ଆଙ୍କ ଭିତରେ ଯୋଉ ଆଙ୍ଗଲଟା କ୍ରିଏଟ୍ ହେଉଛି, ଏଇ ଆଙ୍ଗଲଟା କେତେ ହେଉଛି ନା 90 degree. This angle is 90 degree, clear? This angle 90 degree, but ଏଇଟାକୁ ମୁଁ ନେଉଛି ଥିଟା, ହେଲା। ଏଠି ଏଇଟାକୁ ମୁଁ ନେଉଛି ଥିଟା, ହେଲା। ଏଇ ଆଙ୍ଗଲଟା ହେଉଛି 90 ଡିଗ୍ରୀ କ୍ରିଏଟ୍ ହେଉଛି। ଆଚ୍ଛା ଦେଖ, ମୁଁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ସପୋଜ ତାପରେ ଦେଖ ଲେଟର ଗୋଟା, ତାପରେ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଡିବିକୁ ଆମେ ଏକ୍ସପ୍ରେସ୍ କରିପାରିବା magnetic field due to a small element ଡିବିର ତାର ଆମେ ଭେକ୍ଟର ଫର୍ମ କ'ଣ ଦେଇଥିଲୁ ନା mu zero I divided by 4 pi, ହେଲା, dl cross dl cross r, dl cross r।
Divided by r square. ଏଇଟା ଆମେ ଦେଇନଥିଲୁ ମ୍ୟୁ, ମ୍ୟୁର ଭେକ୍ଟର ଫର୍ମ ଆମେ ଜାଣିଛୁ। Suppose A vector cross B vector ହେଲା, ଆକୁ ଏଇ ଦୁଇଟା ଏ ଭେକ୍ଟରକୁ ବି ଭେକ୍ଟର ସହିତ କ୍ରସ୍ କଲେ ଆର ଯୋଉ ରେଜଲ୍ଟାଣ୍ଟ ଭେକ୍ଟରଟା ବାହାରିବ, ସେ ଏ ଭେକ୍ଟରକୁ ପରପେଣ୍ଡିକୁଲାର ହେବ ଆଉ ବି ଭେକ୍ଟରକୁ ବି ପରପେଣ୍ଡିକୁଲାର ହେବ। ତାହେଲେ ମୋର ଏଠି ଯୋଉ ମ୍ୟାଗ୍ନେଟିକ୍ ଫିଲ୍ଡ ଡିବି ଯୋଉ କ୍ରିଏଟ୍ ହେବ, କାହା ପାଇଁ ନା ସ୍ମଲ୍ ଏଲିମେଣ୍ଟ ଡିଏଲ୍ ପାଇଁ। ଡିଏଲ୍ ପାଇଁ ଯୋଉ ମ୍ୟାଗ୍ନେଟିକ୍ ଫିଲ୍ଡ ଯୋଉ କ୍ରିଏଟ୍ ହେବ, ସିଏ ଏଇ ଯୋଉ ଆର୍ ଭେକ୍ଟରକୁ ପରପେଣ୍ଡିକୁଲାର ହେବ ଆଉ ଆକୁ ବି ପରପେଣ୍ଡିକୁଲାର ହେବ। ତାହେଲେ ଆରି ପାଇଁ ମୁଁ ଯୋଉ ମ୍ୟାଗ୍ନେଟିକ୍ ଫିଲ୍ଡଟା କ୍ରିଏଟ୍ ହେବ, କାହାରି ପାଇଁ ନା ସ୍ମଲ୍ ଏଲିମେଣ୍ଟ ଡିଏଲ୍ ପାଇଁ। ସ୍ମଲ୍ ଏଲିମେଣ୍ଟ ଡିଏଲ୍ ପାଇଁ ସେ ଆର୍ ଭେକ୍ଟରକୁ ସିଓର ପରପେଣ୍ଡିକୁଲାର ହେବ। ଆର୍ ଭେକ୍ଟରକୁ ପରପେଣ୍ଡିକୁଲାର ହେବ ମାନେ ଆର୍ ଭେକ୍ଟର ଏଠି ରହିଲା। ମୁଁ କହିବି ସପୋଜ ଏଇଟା ହେଉଛି ମୋର ଡିବି, ରାଇଟ୍? ଡିବି ଆର୍ ଭେକ୍ଟରକୁ ପରପେଣ୍ଡିକୁଲାର ହେଉଛି। ଏଇ ଯୋଉ ଡିବି ହେଲା କ'ଣ ନା ଡ୍ୟୁ ଟୁ ଏଇ ସ୍ମଲ୍ ଏଲିମେଣ୍ଟ ଡିଏଲ୍। ତାପରେ ଏଠି ନା ଏଠି ସେମିତି ଆ ପାଇଁ ଇଏ ବି ସେମିତି ହେଲା ଆମର ଆର୍ ଭେକ୍ଟର। ଏଇ ସ୍ମଲ୍ ଏଲିମେଣ୍ଟ ପାଇଁ ମୋ ଯୋଉ କ୍ରିଏଟ୍ ହବ ଡିବି, ସିଏ ବି ଆକୁ ପରପେଣ୍ଡିକୁଲାର ହବ, ଆର୍ କୁ ପରପେଣ୍ଡିକୁଲାର ହବ, ହେଲା। ଦେଖ, ଏଠି ଏଇ ସ୍ମଲ୍ ଏଲିମେଣ୍ଟ ଡିଏଲ୍ ପାଇଁ ଯୋଉ ଡିବିଟା କ୍ରିଏଟ୍ ହେଲା, ଆକୁ ପରପେଣ୍ଡିକୁଲାର ହେଲା। ଏଠି ଯୋଉ ସ୍ମଲ୍ ଏଲିମେଣ୍ଟ ପାଇଁ ଯୋଉ ଡିବିଟା କ୍ରିଏଟ୍ ହେଲା, ଏଇ ଜାଗାରେ ଯୋଉ ଡିବି କ୍ରିଏଟ୍ ହେଲା, ଏଇ ଜାଗାରେ ଆକୁ ପରପେଣ୍ଡିକୁଲାର, ଏଇ ଆର୍ କୁ ପରପେଣ୍ଡିକୁଲାର ହବ। ତାହେଲେ ତା ଡାଇରେକ୍ସନ ଇଆଡ଼େ ହବ। ଏଇ ପଏଣ୍ଟରେ କ୍ରିଏଟ୍ ହଉଛି, କିନ୍ତୁ ଏଇ ଆର୍ କୁ ପରପେଣ୍ଡିକୁଲାର ହବ। ତାହେଲେ ଅବଭିୟସଲି ଡାଇରେକ୍ସନ ଏଇଭଳିଆ ହବ, ଆର୍ ଏ ଆର୍ କୁ ପରପେଣ୍ଡିକୁଲାର, ଆର୍ କୁ ପରପେଣ୍ଡିକୁଲାର ହେଲା। ଆଚ୍ଛା, ତାପରେ ଗୋଟେ ଲାଇନ୍ ଲେଖ, ଲେଟ୍ ଡିବି। ତାପରେ ଲେଖ, let dB equals to magnetic field at the point P, magnetic field at the point P due to the small element dl, due to the small element dl ହେଲା। DB ଆର ଡେରିଭେସନ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ତମର, ମାନେ ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ସ୍ମଲ୍ element dl। ଆଚ୍ଛା ଦେଖ, ଏବେ ମୁଁ କ'ଣ କଲି? ଏଇଠି ଗୋଟେ ଆକ୍ସିସ୍ ପୁରା ଡ୍ର କଲି, ଏଇଭଳିଆ ଏଇଠି ଗୋଟେ ଡ୍ର କଲି ଗୋଟେ ଆକ୍ସିସ୍। ଏବେ କ'ଣ କରିବା? ଦେଖ, ମୁଁ ଏଇ ସିଧାର ମୁଁ ଏମିତି ଡ୍ର କଲି, ଏଇ ସିଧାର ଗୋଟେ ଲାଇନ୍ ଡ୍ର କରୁଛି, ହେଲା। ଏଇ ସିଧା ଲାଇନ୍ ଡ୍ର କରୁଛି। ସପୋଜ ମୁଁ କହିଦେଲି ଏମ୍ ଏ କହିଦେଲି, ଏଇ ସିଧା ଲାଇନ୍ଟା ହେଲା ଏମ୍ ଏ, ହେଲା। ମୁଁ କହିବି ଏଇ ଆଙ୍ଗେଲଟା କେତେ ହବ? ଏଇ ଆଙ୍ଗେଲଟା କେତେ ହବ? ମୁଁ ବାହାର କରିବି ଏଇ ଆଙ୍ଗେଲର ଭାଲ୍ୟୁ। ଦେଖ କ'ଣ ହବ। ଟୋଟାଲ ଏଇଠୁ ଏତିକ କେତେ ହବ? ଏଇ ଆଙ୍ଗେଲ ଏଇଟା ଏଇଠୁ ଏତିକି ହେଲା 90 ଡିଗ୍ରୀ, ଏଇଠୁ ଏତିକି ହେଲା କେତେ ନା ଥିଟା। ଟୋଟାଲ ତାମାନେ ଏଇଠୁ ଏତିକି କେତେ ହେବ? 90 plus theta, 90 plus theta। ତାହେଲେ ଏଇ ଆଙ୍ଗେଲଟା କେତେ ହବ? ଏଇ ଆଙ୍ଗେଲଟା ହବ ଟୋଟାଲ ଏଇଠୁ ଏପର୍ଯ୍ୟନ୍ତ ହେଲା 180 ଡିଗ୍ରୀ, ଏଇଠୁ ଏତିକି ହେଲା 90 ପ୍ଲସ୍ ଥିଟା। ତାହେଲେ ଏଇ ଆଙ୍ଗେଲଟା କେତେ ହବ ନା 180 degree minus 90 plus theta। 180 degree 90 ଗଲେ 90 minus theta, 90 minus theta। ତାହେଲେ ଏଇ ଆଙ୍ଗେଲଟା ଆମର ହେଇଗଲା କେତେ ନା 90 degree minus theta, 90 degree minus theta। ତାପରେ ଦେଖ, ତାପରେ ମୁଁ କହିବି ଏଇ ଯୋଉ ଆଙ୍ଗେଲଟା ଅଛି, ଏଇ ଆଙ୍ଗେଲଟା ହେଉଛି ମୋର 90 ଡିଗ୍ରୀ। ଏଇ ଆଙ୍ଗେଲଟା 90 ଡିଗ୍ରୀ। ତାହେଲେ ମୁଁ ଏଇ ଆଙ୍ଗେଲ ଏବେ ଲେଖିବି। ଏଇ ଆଙ୍ଗେଲ, ଏଇ ଯୋଉ ଆଙ୍ଗେଲଟା, ଏଇ ଆଙ୍ଗେଲଟା କେତେ ହବ? ହେଲା, ଏଇ ଆଙ୍ଗେଲ ଏଇଠୁ ଏଇଠୁ ଏତିକି ଯୋଉ ଆଙ୍ଗେଲଟା ହେଲା, ଏଇଠୁ ଏତିକି ଯୋଉ ଆଙ୍ଗେଲଟା ହେଲା, ହେଲା 90 degree minus theta। Total whole ଏଇଠୁ ଏତିକି ହେଲା 90 ଡିଗ୍ରୀ। ତାହେଲେ ଏଇ ଆଙ୍ଗେଲଟା ହେଇଯିବ ନା 90 minus 90 minus 90 degree minus theta। 90 90 cancel ହେଲା, ତାହେଲେ ପ୍ଲସ୍ ଥିଟା ହେଲା। ତାହେଲେ ଓଭରଅଲ୍ ମୁଁ ଭଲସେ ଫିଗର କରୁଛି। ତାହେଲେ ଏଇ ଆଙ୍ଗେଲଟା ହେଇଗଲା କେତେ ନା ପ୍ଲସ୍ ଥିଟା ହେଲା। ଦେଖ, ପ୍ଲସ୍ ଥିଟା, ପ୍ଲସ୍ ଥିଟା। ଏବେ ଦେଖ, ପ୍ଲସ୍ ଥିଟା। ତାହେଲେ ମୁଁ ଏଟାକୁ ଏଇଠି ହେଉଛି ମୋର ଯେଉଁ ଡିବି ହେଲା, ଏଇଠି ଯେଉଁ ହେଇଗଲା ମୋର ଡିବି। ତାହେଲେ ମୋର ଓଭରଅଲି ମୁଁ ତମକୁ ଦେଖିବା ପାଇଁ ଚାହୁଁଛି, this is the angle theta ହେଲା। ଏଠି ଯେଉଁ ଅଛି ମୋର dB, this is the angle theta। Clear? Theta କେମିତି ହେଲା ବୁଝିଲ ତ? ନେକ୍ସଟ ଥିଟା ହେଲା ଏମ୍ ଏ ଥିଟା। ଏବେ ଦେଖ, ଏ ଯେଉଁ ଥିଟା ହେଲା ଡିବି, ଏଇ ଯେଉଁ ଭେକ୍ଟରଟା ଡିବି ଗୋଟେ ଭେକ୍ଟର, ମ୍ୟାଗ୍ନେଟିକ୍ ଫିଲ୍ଡ ହେଉଛି ଗୋଟେ ଭେକ୍ଟର। ଡିବି କ'ଣ କରିବ? ଦୁଇଟା କମ୍ପୋନେଣ୍ଟରେ ରିଜଲ୍ଭ କରିବ, ହେଲା। ଆ ସହିତ ଯେଉଁ କମ୍ପୋନେଣ୍ଟ ଲାଗିଛି, ସେଟା ହେଇଯିବ କ'ଣ ନା dB cos theta, dB cos theta। ସେଟା ଆ ସହିତ ଥିଟା ଯେଉଁ ସିଧା ଥିବ, ସେଟା ଡିବି କସ୍ ଥିଟା। ଏଟା ଡିବି କସ୍ ଥିଟା ମାନେ ଏଇଟା କ'ଣ ହେଇଯିବ? ଏଇ କମ୍ପୋନେଣ୍ଟଟା ହେଇଯିବ କ'ଣ ନା dB sin theta, dB sin theta। ଆ ସହିତ ପୁଣି ଏଇଟା ହେଇଯିବ କ'ଣ ନା dB cos theta, dB cos theta। ଆ ସହିତ ଏଇଟା ପୁଣି ଏଇ ଡିବି ପାଇଁ ଏଇଟା ହେଇଯିବ କ'ଣ ନା dB sin theta, dB sin theta। ଦେଖ, ଏଠି ଡିବି କସ୍ ଥିଟା ଡାଇରେକ୍ସନ ତଳକୁ, ଏଠି ଡିବି କସ୍ ଥିଟା ଡାଇରେକ୍ସନ ଉପରକୁ। ଏ ଡିବିର ଭାଲୁ ଯେତିକି ହବ, ଏ ଡିବିର ଭାଲୁ ଯେତିକି ହବ, ଏ ଡିବିର ଭାଲୁ ସେତିକି ହବନି? କାରଣ ଏଇ ପଏଣ୍ଟର ଡିଷ୍ଟାନ୍ସ ହେଉଛି ଆର୍, ଏଉଠି ଡିଷ୍ଟାନ୍ସ ହେଉଛି ଆର୍, ଏଉଠି ଡିଷ୍ଟାନ୍ସ ହେଉଛି ଏକ୍ସ। ତାହେଲେ ଏଇ dB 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 same ହବ obviously। dB cos theta, dB cos theta cancel, dB cos theta, dB cos theta, ଉପରେ ଯେତିକି ତଳ ସେତିକି କ୍ୟାନସେଲ ହେଇଯିବ। ନେକ୍ସଟ ଗୋଟେ ଲାଇନ୍ ଲେଖ, ହେଲା। ଦେଖ, the vertical component dB cos theta cancels, the vertical component dB cos theta cancels, hence cancels, the vertical component dB cos theta cancels। ତା ମାନେ ଆମେ ନେଟ୍ ରେଜଲ୍ଟାଣ୍ଟ ମ୍ୟାଗ୍ନେଟିକ୍ ଫିଲ୍ଡ ପାଇବା only dB sin, 2 dB sin theta ଆମେ କହିପାରିବା ନାହିଁ, କାହିଁକିନା ଆମେ ଗୋଟାଏ ସ୍ମଲ୍ ଏଲିମେଣ୍ଟ ପାଇଁ, ଏଇ ଏଲିମେଣ୍ଟ ପାଇଁ ନେବା ହେଲା। ଆମେ ଯଦି ଦୁଇଟା ଏଲିମେଣ୍ଟ ନେବା, ତାହେଲେ ହେବା ଟୁ ବି ସାଇନ୍ ଥିଟା। ଦୁଇଟା ଏଲିମେଣ୍ଟ ନ ନେଇ ଗୋଟା ସ୍ମଲ୍ ଏଲିମେଣ୍ଟ ଡିଏଲ୍ ପାଇଁ ଆମେ କାଲକୁଲେଟ୍ କରିବା। ଏଇ ଜାଗାରେ କେତେ ହେଉଛି, ଡିଏଲ୍ ପାଇଁ ଆମେ କାଲକୁଲେଟ୍ କରିବା। ଖାଲି ସ୍ମଲ୍ ଗୋଟା ଏଲିମେଣ୍ଟ ପାଇଁ କାଲକୁଲେଟ୍ କରିବା। ଗୋଟା ଏଲିମେଣ୍ଟ କାଲକୁଲେଟ୍ କରିକି ଆମେ ଓଭରଅଲ୍ ଇଣ୍ଟିଗ୍ରେସନ୍ କଲେ ତାପରେ ଯାଇକି ଆମର ବାହାରିବ ହେଲା, ତାପରେ ଯାଇକି ବାହାରିବ। ତାପରେ ଦେଖ, ନେକ୍ସଟ ଦେଖ, ନେକ୍ସଟ ଗୋଟେ ଲାଇନ୍ ଦେଖ। ତାପରେ ଲେଖ, from Biot-Savart's law, from Biot-Savart's law, dB equals to mu 0 I, dB equals to mu 0 I, ଟିକେ ରହିଯା। From Biot-Savart's law, ତାପରେ ଲେଖ, from Biot-Savart's law, from Biot-Savart's law। ଏବେ ଚିତ୍ର ମୁଁ ନିଭେଇ ଦଉଛି ହେଲା, ଏବେ ଚିତ୍ର ମୁଁ ନିଭେଇ ଦଉଛି, ଖାତାରେ ଦେଖିକି କରିବ ଆରାମସେ। From Biot-Savart's law, dB equals to mu 0 I ହେଲା, mu 0 I dl, mu 0 I dl sin 90 degree, sin 90 degree, sin 90 degree divided by, ଏଠି 90 ଡିଗ୍ରୀ କ'ଣ ପାଇଁ ହେଉଛି ନା ଆର୍ ବୁଝେଇଲି, ଆର୍ ଭେକ୍ଟର ଆଉ ଯୋଉ ଡିଏଲ୍ ଭେକ୍ଟର ଭିତରେ ଆଙ୍ଗେଲ ହେଉଛି କେତେ ନା 90 degree, divided by r square, r square। ତାମାନେ ଏଠି ମୋର ଡିବି ହେଇଗଲା କ'ଣ ନା mu 0 I dl divided by r square, mu 0 I divided dl divided by r square। ତାପରେ ଗୋଟେ ଲାଇନ୍ ଲେଖ। ତ ସେ ଯୋଉ ଲେଖିଥିଲ dB cos theta, dB cos theta cancel ହେଲା। ଡିବି କସ୍ ଥିଟା ଦେଖ, ଦେଖ, the vertical component of dB, the vertical component, sorry, ଭୁଲ କହିଲି, ମାନେ ଓପୁରା ଯୋଉ ଥିଲା vertical component dB cos theta, dB cos theta cancel ହେଇଗଲା। ଏବେ କିଏ ରହିଲା? ଡିବି ସାଇନ୍ ଥିଟା ରହିଲା। ଡିବି ସାଇନ୍ ଥିଟା ଆମେ ଟୁ ଡିବି ସାଇନ୍ ଥିଟା ନ ନେଇ ଗୋଟାଏ ଡିବି ସାଇନ୍ ଥିଟା ନେବା। କାରଣ ପୂର୍ବ ଭିଡିଓରେ ମନେ ପକାଅ, ମୁଁ ଯେତେବେଳେ ଡେରିଭେସନ କରିଥିଲି ସେଣ୍ଟରରେ ଖାଲି ଡିଏଲ୍ ପାଇଁ, ଗୋଟାଏ ସ୍ମଲ୍ ଏଲିମେଣ୍ଟ ଡିଏଲ୍ ପାଇଁ ମୁଁ କାଲକୁଲେଟ୍ କରିଥିଲି। ସ୍ମଲ୍ ଏଲିମେଣ୍ଟ ପାଇଁ ଡିଏଲ୍ ପାଇଁ ଡିବି କାଲକୁଲେଟ୍ କରିଥିଲି। ତାପରେ ଓଭରାଲି ହୋଲ୍ ସର୍କୁଲାର ପାଥ୍ ପାଇଁ କେତେ ହବ କାଲକୁଲେଟ୍ କରିଥିଲି। ଏଠି ସେମିତି ମୁଁ କଣ କରିବି ହେଲା, ଏଠି ସେମିତି ମୁଁ କଣ କରିବି, ହୋଲ୍ ଏଇ ଗୋଟାଏ ଡିଏଲ୍ ପାଇଁ କାଲକୁଲେଟ୍ କରିବା, ଆରି ପାଇଁ କାଲକୁଲେଟ୍ କରିଦେବା ଡିବି କେତେ ହଉଛି। ତାପରେ ଦେଖିବା ଓଭରାଲି ଏପଟେ ଇଣ୍ଟିଗ୍ରେସନ କରିଦେବି, ସେପଟେ ଇଣ୍ଟିଗ୍ରେସନ କରିଦେବି, ବାହାର କରିବ। ହୋଲ୍ ସ୍ମଲ୍ ଏଲିମେଣ୍ଟ ଡିଏଲ୍ ପାଇଁ ଡିବି ହେଲା, ଟୋଟାଲ ଓଭରାଲି ସର୍କଲ ପାଇଁ କେତେ ହବ, ସେଇଟା ହଉଛି କନସେପ୍ଟ। କିନ୍ତୁ ଯଦି ଦିଟାଙ୍କ ନେବି ଅସୁବିଧା ହେଇଯିବ, ମାନେ ବାହାରିବନି ଆନ୍ସର। ପୁଣି ଭାବ, ଏଠି ଗୋଟେ ସପୋଜ ଏଲିମେଣ୍ଟ ଡିଏଲ୍ ନେଲି, ଏଠି ଗୋଟେ ଏଠି ଡିଏଲ୍ ନେଲି, ତାର ଭର୍ଟିକାଲ କମ୍ପୋନେଣ୍ଟ ଆର ଭର୍ଟିକାଲ କମ୍ପୋନେଣ୍ଟ କ୍ୟାନସେଲ ହେଇଯିବ। ଏଠି ଗୋଟେ ଏଲିମେଣ୍ଟ ନେଲି ନା ଏଠି ଗୋଟେ ଏଲିମେଣ୍ଟ ନେଲି, ତାର ଭର୍ଟିକାଲ କମ୍ପୋନେଣ୍ଟ ତାର ଭର୍ଟିକାଲ କମ୍ପୋନେଣ୍ଟ ସେଗୁଡ଼ା ସବୁ କ୍ୟାନସେଲ ହେଇଯିବ ହେଲା, ଖାଲି ସାଇନ୍ ଥିଟା ରହିବ ହେଲା। ତାପରେ ଦେଖ, ଏଠି ଦେଖ, ଏଠି ଦେଖ, ତାପରେ ଲେଖ, from Biot-Savart's law, here dB equals to କ'ଣ ନା mu 0 I, mu 0 I dl sin 90 degree। Sin 90 degree କ'ଣ ହେଲା? ମୁଁ କହିଛି r vector ଏମିତି ହେଲା, r vector ଏଟା ହେଉଛି dl, r vector dl ଭିତରେ ଆଙ୍ଗେଲ ହେଉଛି 90 degree, divided by r square, ହଁ, 4 pi r square, 4 pi r square। ତାହେଲେ ଏଇଟା ହେଇଗଲା, ତାହେଲେ ଇମ୍ପ୍ଲାଇଜ dB ହେଲା, dB equals to mu 0 I dl, mu 0 I dl sin 90 degree value ହେଉଛି 1, dl divided by 4 pi r square ହେଲା। ଆଚ୍ଛା, ତାପରେ ଏବେ ଗୋଟେ ଲାଇନ୍ ଲେଖ ହେଲା, ତାହେଲେ ଲେଖ, ଅତଏବ magnetic field due to the small element dl, due to the small element dl at the point P, at the point P is given by, at the point P is given by dB ହେଲା, dB sin theta, dB sin theta, which is equals to ଲେଖିଦେବା ଆମେ mu 0 I dl sin theta divided by 4 pi r square, 4 pi r square। ହେଲା, ତାର ମୁଁ କହିବି ହେଲା, ମୁଁ କହିବି ତତେ ଅତଏବ magnetic field due to the overall circular path, magnetic field due to the overall circular path equals to, ଟିକେ ଲେଖିଦିଅ, ଏସବୁ କନଷ୍ଟାଣ୍ଟ ବାହାରକୁ ନେଇ ଆସ। କି କି କନଷ୍ଟାଣ୍ଟ ହେଲା ନା mu 0 I sin theta divided by 4 pi r square constant। ଏଠି ମୁଁ କହିବି dl, ଏଠି ମୁଁ dl ର ଇଣ୍ଟିଗ୍ରେସନ କରୁଛି, L ହବ ଯେ ସେଇ ଲେନ୍ଥ L ଟା ହଉଛି କେତେ ନା ହୋଲ ସର୍କୁଲାର ପାଥ ର ଲେନ୍ଥ। ଏଠି ମୁଁ ଯୋଉ ହୋଲ ସର୍କୁଲାର ପାଥ ର ଦେଖ, ଏଇ ସ୍ମଲ୍ ଆର୍ ଆଉ କ୍ୟାପିଟାଲ ଆର୍ ଅଲଗା ଜିନିଷ। ଏଇ ସ୍ମଲ୍ ଆର୍ ହଉଛି ସେ ଯୋଉ ସ୍ମଲ୍ ଏଲିମେଣ୍ଟ ଡିଏଲ୍ ପାଖରୁ ଯୋଉ ପଏଣ୍ଟ ପି, ଖାତା ଦେଖ ଜାଣିପାରିବ, ସେଇ ସ୍ମଲ୍ ଏଲିମେଣ୍ଟ ଠାରୁ ଯୋଉ ପଏଣ୍ଟ ନେଇଛି ପି, ତାର ଡିଷ୍ଟାନ୍ସ ହଉଛି ଆର୍। ମୁଁ ଏଠି କିନ୍ତୁ ଏଟା ହେଲା କ'ଣ ନା mu 0 I sin theta divided by 4 pi r square into ଏଠି dl ଜାଗାରେ ପକେଇବି କ'ଣ ନା 2 ପାଇ r। dl ଜାଗାରେ ପକେଇବି କ'ଣ ନା 2 ପାଇ ଇଣ୍ଟୁ କ୍ୟାପିଟାଲ R। ଏଇ ଯୋଉ କ୍ୟାପିଟାଲ R ହଉଛି କ'ଣ ନା ତାର ସେଣ୍ଟର, ତାର ସରି, ତାର ରେଡିୟସ୍। ଏଠି 2 ପାଇ 2 ପାଇ କ୍ୟାନସେଲ ହେଇଯିବ, 2 ପାଇ 2 ପାଇ କ୍ୟାନସେଲ ହେଇଯିବ। ତାହେଲେ ଫାଇନାଲି ମୋର ବାହାରିଲା ମ୍ୟୁ ଜିରୋ I ହେଲା, mu zero I, mu zero I, mu zero I, mu zero I, 2 pi 2 pi cancel ହେଇଗଲା, r sin theta divided by 2, 4 pi 2 pi cancel ହେଇଛି ନା 2 r square, 2 r square, clear? ଏବେ କ'ଣ କରିବା? ସାଇନ୍ ଥିଟାର ଭ୍ୟାଲୁ ପକେଇଦେବା। ସେଇ ଯୋଉ ଟ୍ରାଙ୍ଗଲ ଦେଖ, ସେ ଯୋଉ ଖାତାରେ ଦେଖ, ସେଇ ସାଇନ୍ ଥିଟାଟା କ'ଣ ହବ ହେଲା। ସାଇନ୍ ଥିଟା ମୋର କ'ଣ ହେଇଛି? ଏଇଟା ହେଉଛି ମୋର ଏକ୍ସ, ଏକ୍ସ ହେଉଛି ଏଇ ପଏଣ୍ଟର ଡିଷ୍ଟାନ୍ସ ପି ଏକ୍ସ, ଏଇଟା ହେଉଛି ଆର୍, ଏଇଟା ହେଉଛି ଥିଟା ହେଲା, ଏଇଟା ହେଉଛି କ'ଣ ନା କ୍ୟାପିଟାଲ ଆର୍। ଏଠି ଯୋଉ ସାଇନ୍ ଥିଟା ହେଇଯିବ କ'ଣ ନା ପି ବାଇ, ଜଲ୍ଦି ଜଲ୍ଦି, P by, sin theta ହେଉଛି P by h, P by h। ତେଣୁ ଏଠି ସାଇନ୍ ଥିଟାର ଭ୍ୟାଲୁ ପକେଇ ପି ହେଉଛି ଆର୍, ଏଚ୍ ହେଉଛି ଆର୍, ପି ହେଉଛି କ୍ୟାପିଟାଲ ଆର୍ ଆଉ ଏଚ୍ ହେଉଛି ସ୍ମଲ୍ ଆର୍। ତାହେଲେ ଏଠି ମୁଁ ଯଦି ଭ୍ୟାଲୁ ପକେଇବି କ'ଣ ନା ମ୍ୟୁ ଜିରୋ I R, sign ଥିଟାର value ପକେଇବି capital R divided by small r, small r ତଳେ ହେଇଯାଇଛି ଟୁ ଆର୍ ସ୍କୋୟାର ଅଛି। ତାହେଲେ ହେଇଗଲା କ'ଣ ନା mu zero I r square divided by two into r cube। ଏଇ ଯୋଉ ଆର୍ ର ଭ୍ୟାଲୁ ପୁଣି ଯୋଉ ତାର ରେଡିୟସ୍ ଆଉ ଏକ୍ସ ଟର୍ମରେ ମୁଁ ଏକ୍ସପ୍ରେସ କରିଦେବି ହେଲା। ଦେଖ, ଖାତା ଦେଖ, ଜାଣିପାରିବ। ଆର୍ ର ଆର୍ ସ୍କୋୟାର ଖାତା ଦେଖ, ଜାଣିପାରିବ। ଏଇଟା ହଉଛି ମୋର କ'ଣ ଆର୍, ଏଇଟା ହଉଛି କ'ଣ ନା ଏକ୍ସ, ଏଇଟା ହଉଛି କ୍ୟାପିଟାଲ ଆର୍। ତାହେଲେ r square plus x square equal to r square ହବ। ତାହେଲେ ଖାଲି ଆର୍ ହେଇଯିବ square root of r square plus x square। ତାହେଲେ ଏଇଟାକୁ ଲେଖିପାରିବି କ'ଣ ହେଲା? Mu zero I r square divided by two। ଏ ଯୋଉ ଆର୍ ଲେଖା ହେଇଛି ହେଲା, ଆର୍ ଜାଗାରେ ମୁଁ ଲେଖିବି କ'ଣ ନା, ଆର୍ ଜାଗାରେ ମୁଁ ଲେଖିପାରିବି ନା capital R square plus x square ର ସ୍କୋୟାର ରୁଟ୍। ସ୍କୋୟାର ରୁଟ୍ ର ପାୱାର ହେଉଛି ଥ୍ରୀ। ତାହେଲେ ଆର୍ ପାୱାର ହେଇଯିବ, ଓଭରଅଲ୍ ପାୱାର ହେଇଯିବ କେତେ ନା 3 by 2। This is the final expression ହେଲା। This is the final expression B। ଏଟା ହେଉଛି ମୋର net magnetic field B, B net, B net. This is the final expression for B. This is the expression of magnetic field due to a circular loop at the center, center, sorry, at the axis, at axis, the axis, at an axis. ଏଟା କରିଦିଅ, ଆରାମସେ ନୋଟ୍ କରିଦିଅ। ତାପରେ ହେଲା, ତାପରେ ଏଇଟା ହଉଛି x ହେଲା, ଏଇଟା ହଉଛି x। ମୁଁ ଯଦି କହିବି x ର ଭ୍ୟାଲୁ ବହୁତ ବଡ଼ ହେଇଯିବ ତା ରେଡିୟସ୍ ତୁଳନାରେ, ବହୁତ ଯଦି ବଡ଼ ହେଇଯିବ, ମୁଁ କହିବି if x is much much greater than r, ତାହେଲେ ମୁଁ r କୁ ନେଗ୍ଲେକ୍ଟ କରିପାରିବି। R କୁ ନେଗ୍ଲେକ୍ଟ କଲେ ମୋର ଏକ୍ସପ୍ରେସନ ହବ କ'ଣ? ବି ନେଟ୍ ର ଏକ୍ସପ୍ରେସନ ହବ, ନେଟ୍ ବି ର କ'ଣ? ମ୍ୟୁ not I ହେଲା, ଏଇ ଆର୍ ସ୍କୋୟାର ଉପରେ ରହିବ। ତଳେ ଏଇଟାକୁ ମୁଁ ନେଗ୍ଲେକ୍ଟ କରି ଆର୍ ତୁଳନାରେ, ତାହେଲେ ଏଇଟା ହେଇଯିବ ଏକ୍ସ ଏସ୍ କ୍ୟୁ ହେଇଯିବ। ଏଠି ଏଟାକୁ ମୁଁ କରିଦେବି ଜିରୋ, ଏଠି ଟୁ ଟୁ କ୍ୟାନସେଲ ହେଇଯିବ, ଏକ୍ସ ଏସ୍ କ୍ୟୁ ହେଇଯିବ। ଏଇଟା ହେଲା କଣ୍ଡିସନ। ତାହେଲେ ମୁଁ କହିବି for n number of turns, ଏଠି ଲାଇନ୍ ଲେଖ, for n number of turns, ଯଦି ଏନ୍ ଏ ଟର୍ନ ରହିଲା, ହେଲା ଗୋଟାଏ ସର୍କୁଲାର ଲୁପ୍ ପାଇଁ ଏତିକି ହେଉଛି। ଯଦି ଏନ୍ ଏଟା ଟର୍ନ ରହିବ, ତାହେଲେ ମୋର ନେଟ୍ ବି ହେଲା, ମୋର ବି ନେଟ୍ ମାନେ ନେଟ୍ ମ୍ୟାଗ୍ନେଟିକ୍ ଫିଲ୍ଡ ଭ୍ୟାଲୁ ହେଇଯିବ କ'ଣ ନା ଏନ୍ ଏ ଇଣ୍ଟୁ ଏତିକ। ଏନ୍ ଏ କୁ ମୁଁ ତା ଭିତରେ ଲେଖିପାରିବି ଏନ୍ ଏ ମାନେ mu zero I N A r square or N A starting ଲେଖିପାରିବି, N A starting N A into mu zero I into r square divided by 2 into r square plus s square ର ପାୱାର ହେଲା 3 by 2, clear? ଆଚ୍ଛା, ଏଇଟା ଯଦି ତମର ମନେ ରହିଗଲା, ଏଇଠିରେ ମୁଁ ସର୍କୁଲାର ଯୋଉ ସର୍କୁଲାର ସେଣ୍ଟରରେ କେତେ ହେଉଛି ସେଇଠି ମୁଁ ଡେରିଭେସନ କରିପାରିବି ଏଇଠୁ କିନି। ସୋ ଡେରିଭେସନ ଚାଲ କରିବା। ଯେତେବେଳେ ମୋର ଦେଖ ମ୍ୟାଗ୍ନେଟିକ୍ ଫିଲ୍ଡ, ମୁଁ ତ ଏଇଟା ହେଉଛି ମୋର ଆକ୍ସିସ୍, ଆକ୍ସିସ୍ରେ ମୁଁ ଯେତେବେଳେ ସେଣ୍ଟରରେ ନେବି, ସେଣ୍ଟରରେ ନେଲେ ଏଇଠୁ ଏତେ ଡିଷ୍ଟାନ୍ସ ଏକ୍ସ, ସେଣ୍ଟର ନେଲେ ଏକ୍ସ ଭ୍ୟାଲୁ କ'ଣ ହେଇଯିବ ନା ଜିରୋ। ମାନେ ମୁଁ ଆକ୍ସିସ୍ ନେଉଛି, ଏଇଠୁ ଏତେ ଡିଷ୍ଟାନ୍ସ ହେଉଛି ଏକ୍ସ, ସେଣ୍ଟର ନେଲେ ଏକ୍ସ ଭ୍ୟାଲୁ ହେଇଯିବ ଜିରୋ ହେଲା। ମୁଁ ସେଣ୍ଟର ଏକ୍ସ ଭ୍ୟାଲୁ ଏଠି ଜିରୋ ପକେଇଲେ ସେଣ୍ଟରରେ ବାହାରିବ ମ୍ୟାଗ୍ନେଟିକ୍ ଫିଲ୍ଡ। ସେଣ୍ଟରରେ ବାହାରିବ ଏକ୍ସ ଭ୍ୟାଲୁ ଏଠି ମୁଁ ଜିରୋ ପକେଇଦେବି ହେଲା, ଇଏ ହେଇଯିବ zero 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 zero। R power ହେଇଯିବ 3 by 2, two two cancel ହେଇଗଲା। ତାହେଲେ ଖାଲି ଆର୍ ପାୱାର ହେଇଗଲା କ'ଣ ଥ୍ରୀ, ଆର୍ ପାୱାର ହେଇଗଲା ଥ୍ରୀ। ଏଠି ତଳେ ହେଇଗଲା ଆର୍ ପାୱାର ଥ୍ରୀ, ଉପରେ ହେଇଗଲା ଆର୍ ସ୍କୋୟାର। ତାହେଲେ ଗୋଟାଏ ଆର୍ କଟିଗଲା, ତାହେଲେ ହେଇଯିବ କ'ଣ mu zero I divided by two r। ଏଇଟା ବାହାରି ନଥିଲା ପୂର୍ବ ଭିଡ଼ିଓରେ, mu zero I divided by two r। ମାନେ ଗୋଟେ ସର୍କୁଲାର ଲୁପ୍ର ସେଣ୍ଟରରେ ମ୍ୟାଗ୍ନେଟିକ୍ ଫିଲ୍ଡ ହେଉଛି mu zero I divided by two r। ସେଇ ସର୍କୁଲାର ଲୁପ୍ର ଯଦି ଏନ୍ ଏ ନମ୍ବର ଅଫ୍ ଟର୍ନସ୍ ଥିବ, ତାହେଲେ ସେଇ ଏନ୍ ଏ ଗୁଣା ହେଇଯିବ N A mu zero I divided by two r। ଆଉ ଗୋଟେ କନସେପ୍ଟ ମନେ ରଖ, ଆଉ ଗୋଟେ କନସେପ୍ଟ ମନେ ରଖ। ସପୋଜ ଏଟା ହେଲା ସର୍କୁଲାର ଲୁପ୍ ହେଲା, ମୁଁ ଏଇ ଆକ୍ସିସ୍ର ଏଠି ମ୍ୟାଗ୍ନେଟିକ୍ ଫିଲ୍ଡ ନେବି, ତାର ଡାଇରେକ୍ସନ ଇଆଡ଼କୁ ହବ ହେଲା, ଇଆଡ଼କୁ ହବ, ଯୁଆଡ଼କୁ ହବ। ଏଠି ବି ଯଦି ମ୍ୟାଗ୍ନେଟିକ୍ ଫିଲ୍ଡ ନେବି, ତା ଡାଇରେକ୍ସନ ସିଆଡ଼କୁ ହବ, ତା ଡାଇରେକ୍ସନ ସିଆଡ଼କୁ ହବ, ତାର ମ୍ୟାଗ୍ନିଚ୍ୟୁଡ୍ ସେତିକି ହବ ହେଲା। ଆର ମୁଁ ଯଦି ଗୋଟେ ଗ୍ରାଫ ଡ୍ର କରିବି ହେଲା, B versus X, positive X ହଉ, ଏପଟେ ଯଦି ନେଗେଟିଭ ଏକ୍ସ ହଉ, ତା ଗ୍ରାଫଟା ଦେଖ, ତଳେ ଏକ୍ସ ଏସ୍ କ୍ୟୁ ଆସୁଛି, ତାମାନେ ଲିନିୟର କେବେ ହବ ନାହିଁ। ସବୁଠାରୁ ମାକ୍ସିମମ୍ ହବ କେତେବେଳେ? ମାକ୍ସିମମ୍ ହବ କେତେବେଳେ ନା ଏକ୍ସ ଭ୍ୟାଲୁ ମୁଁ ଯେତେବେଳେ ବଢ଼େଇ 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 ଯିବି, ଏକ୍ସ ଭ୍ୟାଲୁ ଯେତେବେଳେ ବଢ଼େଇ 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 ଯିବି, ମ୍ୟାଗ୍ନେଟିକ୍ର ଭ୍ୟାଲୁ କ'ଣ ହେବ? ସେତେବେଳେ କମି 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 ଆସିବ। କମି କମି ଆସିବ ମାନେ ମୋର ସେଣ୍ଟରରେ ସବୁବେଳେ ମ୍ୟାଗ୍ନେଟିକ୍ ଫିଲ୍ଡ, ଏ ଯେଉଁ ସର୍କୁଲାର ଲୁପ୍ ପାଇଁ ସବୁବେଳେ ସେଣ୍ଟରରେ ମ୍ୟାଗ୍ନେଟିକ୍ ଫିଲ୍ଡର ଭ୍ୟାଲୁ ମ୍ୟାକ୍ସିମମ୍ ହେବ। ତାପରେ ସେଣ୍ଟର ମୁଁ ଯେତେ ଦୂରେଇ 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 ଯିବି, ମ୍ୟାଗ୍ନେଟିକ୍ ଫିଲ୍ଡର ଭ୍ୟାଲୁ ସେତେ କମି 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 ଆସିବ। ତାହେଲେ ସେଣ୍ଟରରେ ମ୍ୟାକ୍ସିମମ୍ ହେଉଛି ମାନେ ସେଣ୍ଟରରେ ଏକ୍ସ ଭ୍ୟାଲୁ କେତେ? ଜିରୋ। ତାହେଲେ ଏଇ ଜାଗାରେ ମ୍ୟାକ୍ସିମମ୍ ହେବ। ତାପରେ କମି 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 ଆସିବ। କମି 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 ଆସିଲେ ମୁଁ ଯେତେବେଳେ ଇନଫାନାଇଟ୍ ପଏଣ୍ଟକୁ ନେଇଯିବି, ଏକ୍ସର ଭ୍ୟାଲୁ ଇନଫାନାଇଟ୍ ପଏଣ୍ଟ ନେଲେ ମ୍ୟାଗ୍ନେଟିକ୍ ଫିଲ୍ଡର ଭ୍ୟାଲୁ କ'ଣ ହେଇଯିବ ନା ଜିରୋ। ତାହେଲେ ଇନଫାନାଇଟ୍ ମାନେ ଇଆଡ଼ୁ ଗଲେ ଜିରୋ ହେଇଯିବ। ତାହେଲେ କର୍ଭଟା ତାହେଲେ କେମିତି ହେବ? ଲିନିୟର ହେବ ନାହିଁ। ତଳେ ଏକ୍ସ ଅଛି ମାନେ ଲିନିୟର ହେବ ନାହିଁ। ତାହେଲେ କର୍ଭଟା ଏଇଭଳିଆ ହେବ, ଲାଇକ୍ this. Linear ହେବ ନାହିଁ। ମୁଁ ଏଇଭଳିଆ କରିପାରିବି କର୍ଭଟା, ଏଇଭଳିଆ କରିପାରିବି କର୍ଭଟା। This is the curve, this is the curve, this is the graph of magnetic field versus x. JEE Main ୟାକୁ ମାନେ ବହୁତ ଥର କୋଶ୍ଚିନ୍ ପଡ଼ିଛି, ମୁଁ ଦେଖିଛି, ମାନେ objective question, magnetic field versus x. X ହେଉଛି କ'ଣ ନା ଡିଷ୍ଟାନ୍ସ। ନାଇଁ, ଏଇଟା ଗୋଟେ ଗ୍ରାଫ ଦେଖି, ଏଇଟା ଗୋଟେ ମାନେ ହେଡ଼ିଂ କରିଦିଅ, graph of magnetic field versus x. X ହେଉଛି କ'ଣ ନା ଡିଷ୍ଟାନ୍ସ। X ହେଉଛି distance from the center. Thank you for watching. Next ଭିଡ଼ିଓରେ ଆମେ ପଢ଼ିବା Ampere circle law and a magnetic field due to a straight current carrying conductor. Thank you for watching.